ଆଜି ଆମେ ଆସିଥିଲୁ, ମୋର ଡାଏଲିସିସ୍ ଥିଲା ସକାଳ ବେଳା। ଡାଏଲିସିସ୍ ସାରି ଆମେ ଆସିଲୁ ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ, କିନ୍ତୁ ଭେଟି ପାରିଲୁନୁ। ତାପରେ ଆମ ଯେଉଁ କଳାକାର ସଂଘର ଯେଉଁ ହେଡ଼୍ ଅଛନ୍ତି ବାପି ନନା ଆଉ କୁନା ଭାଇ ଆଉ ହୀରାଲାଲ ଅଙ୍କଲ ସମସ୍ତେ ଯାଇଥିଲେ ଭେଟିବା ପାଇଁ, କିନ୍ତୁ ଭେଟି ପାରିଲେନି। ତାଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କ ସାଙ୍ଗରେ କ'ଣ କଥା ହେଇଛନ୍ତି ମୁଁ ତ ମାନେ ଅସୁସ୍ଥ, ମୁଁ ସେଠି ବସିଥିଲି। ଏମାନେ କଥା ହେଇଛନ୍ତି ଆଉ କ'ଣ ସାହାଯ୍ୟର ହାତ ବଢ଼େଇବା କଥା ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ଆପଣ କୋଉ ରୋଗରେ ଏବେ ଆକ୍ରାନ୍ତ, କେବେଠୁ ଟ୍ରିଟମେଣ୍ଟ ହେଉଛନ୍ତି?
ମୋର 2ଟା ଯାକ କିଡ଼ନୀ ନାହିଁ। 3 ମାସ ହେଇଗଲାନି ମୁଁ ଡାଏଲିସିସ୍ ହେଉଛି ଏଇଠି ଭୁବନେଶ୍ୱରରେ, ସପ୍ତାହକୁ 2 ଥର।
ଆପଣ କୋଉଠି କାମ କରନ୍ତି, କୋଉ ଯାତ୍ରାରେ?
ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 4 ବର୍ଷ ହେଲାନି କାମ କରୁଥିଲି। ଏଇଟା ହେଉଛି 4 ବର୍ଷ। ଏଇ ଫାଷ୍ଟରୁ ମୋର ଦେହ ଖରାପ ଆରମ୍ଭ ହେଲା, ଟିକେ ଟିକେ ଦେହ ଖରାପ ଆରମ୍ଭ ହଉ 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 ଯେତେବେଳେ ଜାନୁଆରୀ ମାସ ହେଲା, ସେତେବେଳେ ମୋର ମାନେ ଆଉ ମୋତେ ବାନ୍ତି ଫାନ୍ତି ଆରମ୍ଭ ହେଲା, ମୋ ଗୋଡ଼ ହାତ ସବୁ ଫୁଲିଲା, ମୁହଁ ଫୁଲିଲା। ସେତେବେଳେ ଲାଷ୍ଟ ମୋମେଣ୍ଟରେ ବାବୁ ମ୍ୟାନେଜରକୁ କହିକି ହସ୍ପିଟାଲରେ ଦେଖେଇଥିଲେ, କିନ୍ତୁ ସେତେବେଳେ ମାନେ କିଛି ରିପୋର୍ଟରେ କିଛି ସେମିତି କିଛି ବାହାରି, ମାନେ ହାଲକା କ'ଣ ବାହାରିଥିଲା। ତାର ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ କଟକରେ 1.5 ମାସ ଟ୍ରିଟମେଣ୍ଟ ହେଇଛି, କିଛି ଫରକ ପଡ଼ିଲାନି, ସେମିତି ଗୋଡ଼ ହାତ ମୁହଁ ଫୁଲିଲା। ତାପରେ ଆସିକି ମୁଁ ଭୁବନେଶ୍ୱର IGKC ହସ୍ପିଟାଲରେ ଆଡ଼ମିଟ୍ ହେଲି।
ସେଇଠି କହିଲେ କିଡନୀ ଖରାପ?
ହଁ, 5 ଷ୍ଟେଜରେ ଅଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ସାହାଯ୍ୟ କରନ୍ତୁ?
ହଁ, ମୁଁ ଯାହା ବି ଗୀତ ଗାଇକି ପଇସା ରଖିଥିଲି ସବୁ ମୋ 3 ମାସ ହେଲାନି ଡାଇଲିସିସ୍ରେ, ମେଡିସିନରେ, ଇଞ୍ଜେକ୍ସନରେ, ଗୋଟେ ଗୋଟେ ଇଞ୍ଜେକ୍ସନ ବହୁତ ଦାମ, 3500, 4000 ଏମିତି ସବୁ ପଇସା ସରିଗଲାନି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଏତେ ପଇସା ନାହିଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ବାବା ବି ନାହାନ୍ତି, ମୁଁ ଏକା ଯାତ୍ରାରେ ରହିକି ଯାହା ପଇସା ରଖୁଥିଲି। ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ମୋର କଳାକାର ଯେଉଁ ଅଛନ୍ତି ସମସ୍ତେ କଳାକାର ବନ୍ଧୁମାନେ ଆଉ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ଆମକୁ ପରଦିନ ଆମ ପାଖରେ ଖବର ପହଞ୍ଚିଲା ମଞ୍ଜୁରାଣୀର ଅବସ୍ଥା ଅତି ଶୋଚନୀୟ, ଦୁଇଟା ଯାକ କିଡନୀ ତାର ଡ୍ୟାମେଜ୍ ହେଇଛି, ତେଣୁ ସିଏ ଗଣମାଧ୍ୟମ ଜରିଆରେ ଜଣେଇଲା ଏବଂ ତା ସହିତ ଆମର ସେ ପାର୍ଟିରେ କାର୍ଯ୍ୟରତ ଅଶୋକ ସମ୍ରାଟରେ କୁନା, ସେ ମୋତେ ଫୋନ୍ ମାଧ୍ୟମରେ ଜଣେଇଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରୋସେସିଂ ଷ୍ଟାର୍ଟ କଲୁ। ଦେଖି ଗ୍ରିଭେନ୍ସ କେମିତି ଆମେ ଚିଫ୍ ମିନିଷ୍ଟରଙ୍କର ନେବୁ ନା, ଗ୍ରିଭେନ୍ସ ଅଛି ସୋମବାର ଆଉ ଝିଅର ଡାୟାଲିସିସ୍ ଡେଟ୍ ବି ଅଛି ସୋମବାର। ୱିକଲି ସେ 2 ଡେଜ୍ ହେଉଛି ତାର ଡାୟାଲିସିସ୍ ହେଉଛି, ସୋମବାର ଏବଂ ଗୁରୁବାର। ତ ସୋମବାର ଆଜି ଆମେ ସକାଳ 8:30ରୁ ତାର ଡାୟାଲିସିସ୍ ଷ୍ଟାର୍ଟ ହେଲା, ତ 1 ବାଜିଗଲା। କିନ୍ତୁ ଗୋଟେ ପରେ ତାକୁ 2 ଘଣ୍ଟା ରେଷ୍ଟ ନେବା ପାଇଁ ପଡ଼ିଲା, ଦେଖି ତା ବଡିର ତାର ଅବସ୍ଥା ଭଲ ନାହିଁ, ସେ ଧୀରେ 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 ୱିକ୍ ହେବାକୁ ଲାଗିଛି। ତେଣୁ ତୁରନ୍ତ ଅପରେସନର ଆବଶ୍ୟକ ରହିଛି। ବର୍ତ୍ତମାନ ସମସ୍ୟା ରହିଛି, ଯେଉଁ ତାଙ୍କ ମା କିଡନୀ ଦେବେ ସେଟା ଆ ସହିତ ମ୍ୟାଚ୍ କରିବ ତ? ତେଣୁ ଆମେ ଖୁବ୍ ଶୀଘ୍ର ଡକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ କି ଯିଏ ଡୋନର ଅଛନ୍ତି ତାଙ୍କ ମଦର, ନିଜ ମଦର, ସିଏ ହେଉଛି ତାଙ୍କୁ ଆଣିକି ଆମେ ଆଗେ ଟେଷ୍ଟ କରିବୁ। କିଡନୀ ମ୍ୟାଚ୍ କରିଗଲା ପରେ ତାପରେ ଆମର ପ୍ରୋସେସିଂ ଷ୍ଟାର୍ଟ ହେବ। ବାକି ରହିଛି ଏଷ୍ଟିମେଟ୍। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରୁ ଏଷ୍ଟିମେଟ୍ଟା ଦେଇନାହାନ୍ତି, ଖାଲି ଭର୍ବାଲି କହିଛନ୍ତି 15 ଲାକ୍ସ ଏବଭ ଏକ୍ସପେନ୍ସିଭ ଆସିବ, ତା ସହିତ ମନ୍ଥଲି ଆପଣଙ୍କର 25ରୁ 30,000 ଆସିବ ଆପଣଙ୍କୁ 6 ମାସ ସେ କହିଛନ୍ତି। କିଏ ବି କହୁଛନ୍ତି ବର୍ଷେ ଗୋଟେ ଆପଣଙ୍କୁ ଟ୍ରିଟମେଣ୍ଟରେ ରହିବା ପାଇଁ ପଡ଼ିବ। ତେଣୁ ଆମେ ଆ ଭିତରେ କନଫ୍ୟୁଜନ ଭିତରେ ରହିଛୁ, କାହିଁକିନା ମେଡିକାଲ ସାଇନ୍ସ କଥା। ଏନିୱେ, ଯାହା ବି ହଉ, ଆମେ ଏ ସମ୍ବନ୍ଧରେ ଅବଗତ କରିବା ପାଇଁ ଆଜ୍ଞା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଜି ରାଜ୍ୟ କଳାକାର ମହାସଂଘ ଆଜି ଆସିକି ପହଞ୍ଚିଲେ। ଦେଖି ଯାତ୍ରା କଳାକାର କର୍ମଚାରୀ ସଂଘର ସମ୍ପାଦକ ମହୋଦୟ ସେ ଆଜି ରାତିରେ ରହିବେ। ଆଜି ପେପର ୱାର୍କ ଯାହା ରହିଛି, ତାଙ୍କର ଯେଉଁ PS ଥିଲେ ସାର୍ଙ୍କ ସହିତ କଥା ହେଲେ, ଆଜି ରାତିରେ ଟୋଟାଲି ପେପର ପ୍ରୋସେସିଂଟା ଆଜି ସରିବ। କାଲିଠାରୁ ପ୍ରୋସେସିଂ ପୁଣି ଷ୍ଟାର୍ଟ ହେବ ଏବଂ ହସ୍ପିଟାଲରୁ ଏଷ୍ଟିମେଟ୍ ଆସିବ। ଆସିଲା ପରେ ସିଏ କହୁଛନ୍ତି ଏଷ୍ଟିମେଟ୍ ଏବେ ଦେବେନି, କାହିଁକିନା ଯେତେ ପର୍ଯ୍ୟନ୍ତ ଟେଷ୍ଟ ନ ସରିଛି।
ତେଣୁ ଟେଷ୍ଟ ସରିଲା ପର୍ଯ୍ୟନ୍ତ ପୁଣି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏନିୱେ, ଯାହା ବି ହଉ, କିନ୍ତୁ ଛୁଆର ଅବସ୍ଥା ଧୀରେ ଧୀରେ, ମୁଁ ଯେତିକି ମିଶିଲି ଆଜି ସକାଳ 8ଟା ପାଖରୁ ଏପର୍ଯ୍ୟନ୍ତ, ସେ ବହୁତ ଦୁର୍ବଳ ହେବା ପାଇଁ ଯାଉଛି। ତାର ଯେତେ ଶୀଘ୍ର ଆସୁ ପ୍ରଚାର ହେବା ଦରକାର। ଯଦି ନ ହୁଏ ତାହେଲେ ହୁଏତ ଆମେ ଏଭଳିଆ ସିଙ୍ଗରକୁ ଆମେ ହରେଇ ବସିବା। ତେଣୁ ଖୁବ୍ ଶୀଘ୍ର ଆମେ ପ୍ରୋସେସିଂ ଷ୍ଟାର୍ଟ କରୁଛେ। କିନ୍ତୁ ଓଡ଼ିଶାବାସୀ ଯେହେତୁ ତାକୁ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ଆପଣଙ୍କର ଆଶୀର୍ବାଦ ଭଲ ପାଇବା ନିଶ୍ଚୟ ତାକୁ ହେଉଛି ଆରୋଗ୍ୟ ଲାଭ କରିବ ବୋଲି ମୋର ବିଶ୍ୱାସ ଭରସା ରହିଛି।